ଆଜି କେନ୍ଦ୍ରାପଡ଼ାରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରୁ ଏକ ସ୍ୱତନ୍ତ୍ର ଭାବେ କୃଷକ ଅଧିକାର ଯାତ୍ରା ନାମିତ ବସ୍ ଯୋଗେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କୃଷକ ନେତାମାନେ କେନ୍ଦ୍ରାପଡ଼ା ତିନିମୁହାଣୀ ବଜାରଠାରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ମୋଟରସାଇକେଲ ରାଲିରେ ବାହାରି କେନ୍ଦ୍ର ସରକାରଙ୍କ ଉପରେ ନାରାବାଜି ଦେବା ସହିତ ଶେଷରେ ଆସି କେନ୍ଦ୍ରାପଡ଼ାର ପୁରୁଣା ବସ୍ଷ୍ଟାଣ୍ଡ ବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ଥିବା ସ୍ଥାନରେ କେନ୍ଦ୍ରାପଡ଼ା କୃଷକ ମହାସଂଘ ତରଫରୁ ଆୟୋଜିତ ସଭାସ୍ଥଳୀକୁ ପାଛୋଟି ଯାଇଥିଲେ। ତେବେ କୃଷକର ହକ୍ ପାଇଁ ମାର୍ଚ୍ଚ 12ଠାରୁ 23 ମାର୍ଚ୍ଚ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ କୃଷକ ଅଧିକାର ଯାତ୍ରା ଭୁବନେଶ୍ୱର ଚାଲ। ଅନ୍ୟପକ୍ଷରେ କୃଷକ ଅଧିକାର ସମାବେଶ। ପ୍ରଶ୍ନ 1, କୃଷିଜାତ ସାମଗ୍ରୀର ବିପଣନ ଓ କାରବାର ପ୍ରୋତ୍ସାହିତ ଏବଂ ସୁବିଧା ପ୍ରଦାନ। ତେବେ ଆଇନ 2020କୁ ତୁରନ୍ତ ସରକାର ରଦ୍ଦ କରନ୍ତୁ। ପ୍ରଶ୍ନ 2, କୃଷକ ସଶକ୍ତିକରଣ ଏବଂ ସୁରକ୍ଷା ରାଜିନାମା ସଂକ୍ରାନ୍ତୀୟମୂଳକ ସୁନିଶ୍ଚିତତା ଏବଂ କୃଷକ ସେବା ଆଇନ 2020କୁ କେନ୍ଦ୍ର ସରକାର ଯଥାଶୀଘ୍ର ରଦ୍ଦ କରନ୍ତୁ। ତେବେ ଏନେଇ ପ୍ରଶ୍ନ 3, ଆବଶ୍ୟକୀୟ ସାମଗ୍ରୀ ଆଇନ 2020କୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରାଯାଉ ବୋଲି ରାଜ୍ୟର ଅଗ୍ରଣୀ ସଂଗଠନମାନେ ଦାବି ରଖିଥିଲେ। ଓଡ଼ିଶା କୃଷକ ସଭା, ଅଖିଳ ଭାରତ କୃଷକ ସଭା, ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱିତ ସମିତି, ଅଖିଳ ଭାରତ କୃଷକ ମହାସଭା, ଅଲ୍ ଇଣ୍ଡିଆ ଅଗ୍ରଗାମୀ କିଷାନ ସଭା, ଅଲ୍ ଇଣ୍ଡିଆ କିଷାନ ମଜଦୁର ସଭା, ଅଲ୍ ଇଣ୍ଡିଆ କ୍ଷେତ ମଜଦୁର କିଷାନ ସଭା, ଏହିପରି ଭାବରେ ରାଜ୍ୟରେ 12ରୁ ଉର୍ଦ୍ଧ୍ୱ କୃଷକ ମହାସଂଘ ମାନଙ୍କର ମିଳିତ ଆନୁକୂଲ୍ୟରେ ସାରା ରାଜ୍ୟରେ ବିସ୍ତାରିତ ହୋଇ ନିଜ ହକ୍ ଅଧିକାର ଲଢ଼େଇ ପାଇଁ ଜାରି ରଖିଥିବା ସ୍ଥଳେ କେନ୍ଦ୍ରାପଡ଼ା ଜିଲ୍ଲା ଓ ରାଜ୍ୟ କୃଷକ ନେତା ଉମେଶ ଚନ୍ଦ୍ର ସିଂ ଓ ପ୍ରଫୁଲ୍ଲ କୁମାର ଦାସ ଏବଂ ଶ୍ରୀ ଫକୀରଚରଣ ଖଟୁଆ, ଗୟାଧର ଧଳ, ନିରଞ୍ଜନ ପରିଡ଼ା, ଜଗଜୀବନ ଦାସ, ବଳରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।